Arundhati Jewellers presents ଆଜିର ଖବର।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଶଙ୍କାରେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। ଟିଇଟି ପାସ୍ ବାଧ୍ୟତାମୂଳକ ନେଇ ବଢ଼ିଲା ଚିନ୍ତା। ପରୀକ୍ଷାରେ ପାସ୍ ନ କଲେ ଯିବ ଚାକିରି। ରାଜ୍ୟରେ ଓଟିଇଟି ପାସ୍ କରିନାହାନ୍ତି ପ୍ରାୟ 70,000 ଟିଚର। ରାୟର ତର୍ଜମା ପରେ ପଦକ୍ଷେପ ନିଆଯିବ କହିଲେ ଗଣଶିକ୍ଷା ମନ୍ତ୍ରୀ। ଉପରାଷ୍ଟ୍ରପତି ନିର୍ବାଚନରେ କାହାକୁ ସମର୍ଥନ କରିବ ବିଜେଡି? ଏନ୍ଡିଏର ସିପି ରାଧାକୃଷ୍ଣନ ନା ଇଣ୍ଡିଆ ମେଣ୍ଟର ବି ସୁଦର୍ଶନ ରେଡ୍ଡି? ଏନ୍ଡିଏ ଛାଡ଼ିବା ପରେ ତିନିଟି ଭାଇସ୍ ପ୍ରେସିଡେଣ୍ଟ ନିର୍ବାଚନରେ ନିର୍ଦ୍ଦିଷ୍ଟ ଧାରାରେ ଭୋଟ ଦେଇନି ବିଜେଡି। ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏ ପ୍ରାର୍ଥୀ ଆଗରେ। ନବୀନଙ୍କ ନିଷ୍ପତ୍ତି ଉପରେ ନଜର। ଚୀନ ଭିକ୍ଟ୍ରି ଡେ ପରେଡ୍ ପୂର୍ବରୁ ଜିନପିଙ୍ଗଙ୍କୁ ଭେଟିଲେ ପାକ୍ ସେନା ମୁଖ୍ୟ ମୁନିର। ସାକ୍ଷାତ ବେଳେ ପ୍ରଧାନମନ୍ତ୍ରୀ ସରିଫ ଉପସ୍ଥିତ। ପାକିସ୍ତାନ ସହ ବନ୍ଧୁତାକୁ ଅତୁଟ ବନ୍ଧନ କହିଲା ଚୀନ ବୈଦେଶିକ ମନ୍ତ୍ରାଳୟ। ସିଭିଲ ଡ୍ରେସ୍ର ମୁନିରକୁ ସାକ୍ଷାତ ଫଟୋକୁ ନେଇ ଚର୍ଚ୍ଚା। ପୂର୍ବରୁ ଟ୍ରମ୍ପଙ୍କୁ ମଧ୍ୟ କରିଥିଲେ ସାକ୍ଷାତ। ସେମିକଣ୍ଡକ୍ଟର କ୍ଷେତ୍ରରେ ଇତିହାସ ରଚିଲା ଭାରତ। ଲଞ୍ଚ ହେଲା ସ୍ୱଦେଶୀ 32 bit micro processor Vikram. Semicon India ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିପ୍ ପ୍ରଦାନ କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଛୋଟ ଚିପ୍ ବିଶ୍ୱରେ ବଡ଼ ପରିବର୍ତ୍ତନ ଆଣିବ କହିଲେ ମୋଦି। ବିଶ୍ୱରେ ଭାରତ ହେବ ସେମିକଣ୍ଡକ୍ଟରର ହବ୍। ପରିବାର ବ୍ୟବସାୟ ପାଇଁ ଭାରତ ଉପରେ ଟାରିଫ ବୋଝ। ଟ୍ରମ୍ପଙ୍କ 50% ଟାରିଫ ନେଇ ବର୍ଷିଲେ ପୂର୍ବତନ ଆମେରିକା ଏନ୍ଏସ୍ଏ ଜାକ୍ ସୁଲିଭାନ। କହିଲେ, ପାକିସ୍ତାନ ସହିତ ରହିଛି ଟ୍ରମ୍ପଙ୍କ ପରିବାରର କ୍ରିପ୍ଟୋ କରେନ୍ସି ବ୍ୟବସାୟ। ସେପଟେ ଚୀନ ଏବଂ ରୁଷ ସହ ସମ୍ପର୍କ ନେଇ କଟାକ୍ଷ କଲେ ହ୍ୱାଇଟ୍ ହାଉସ୍ ଟ୍ରେଡ୍ ଆଡଭାଇଜର। ଲଘୁଚାପ ପ୍ରଭାବରେ ରାଜ୍ୟରେ ବ୍ୟାପୀ ଲଗାଣ ବର୍ଷା। 24 ଘଣ୍ଟାରେ ହେବ ଆହୁରି ଘନୀଭୂତ। ବାଲେଶ୍ୱରରେ ବଢ଼ୁଛି ବୁଢ଼ାବଳଙ୍ଗ ଜଳକା ନଦୀର ଜଳସ୍ତର। ଭଦ୍ରକ ଏବଂ ଆନନ୍ଦପୁରରେ ସ୍ଥିତି ବେହାଲ। ଆଜି ପାଇଁ ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ହୀରାକୁଦର ଛଅଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ। ଏବଂ ଆଫଗାନିସ୍ତାନ ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 1400 ପାର। ଏବେ ବି ଧ୍ୱଂସାବଶେଷ ତଳେ ଚାପି ହୋଇ ରହିଛି ମୃତଦେହ। ଦୁର୍ଗମ ସ୍ଥାନ ପାଇଁ ଉଦ୍ଧାର କାର୍ଯ୍ୟ ବିଳମ୍ବିତ। ସେପଟେ ଆଫ୍ରିକୀୟ ରାଷ୍ଟ୍ର ସୁଦାନରେ ଭୟଙ୍କର ଭୂସ୍ଖଳନ, ହଜାରେରୁ ଉର୍ଦ୍ଧ୍ୱ ମୃତ୍ୟୁ।